ଆସନ୍ତୁ ଶୁଣିବା ଆଜିର କବିତା ତୁମ ପାଇଁ ଲେଖିବାକୁ ହେବ। ତୁମ ପାଇଁ ଲେଖିବାକୁ ହେବ। ଆଖି ଯେତେ ଓଦା ହେଲେ ବି, ଛାତି ଯେତେ ନିଦା ହେଲେ ବି, ସ୍ଥିତି ଯେତେ ଭାରି ହେଲେ ବି, ତୁମ ଆଶା ଓ ସ୍ୱପ୍ନର ସାକାର ପାଇଁ ଗୋଟିଏ ଜନ୍ମ ନୁହେଁ, ଶହ ଶହ ଜନ୍ମ ପାଇଁ ମୋତେ ଲେଖିବାକୁ ହେବ, ମୋତେ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ମୋତେ ଲେଖିବାକୁ ହେବ ଜୀବନ ଯାତ୍ରାର ସହସ୍ର ଅଧ୍ୟାୟ, ଯାହାକୁ ପଢୁଥିବ, ଖୋଜୁଥିବ, ଝୁରୁଥିବ ଚିରକାଳ ଚିତ୍ର ମେଘି ପାଟପିନ୍ଧା ଅବିରାମ ସମୟ। ମୋତେ ଲେଖିବାକୁ ହେବ ନିରାଶା ନିଶିରେ ଆଶାର କିରଣ କଥା, ମୃଦୁମନ୍ଦ ମଳୟ ପବନର ଅକୁହା କଥା, ଜୀବନ ସଙ୍ଗୀତର ମୂର୍ଚ୍ଛନାରେ ଭିଜା ଭିଜା ଇନ୍ଦ୍ରଧନୁର ସାତରଙ୍ଗରେ, ଅଦୃଶ୍ୟ ଅସ୍ପର୍ଶ ଦିବ୍ୟ ଜ୍ୟୋତିର ଆଲୋକରେ, ନବଚେତନାର ମାହେନ୍ଦ୍ର ବେଳାରେ, ଉତ୍ତାଳ ତରଙ୍ଗର ଅନ୍ତର୍ମନକୁ ସ୍ଥିର ଓ ସିଧା ରଖି, କୁନି କୁନି ପରମ ଅଦମ୍ୟ ଇଚ୍ଛାଗୁଡ଼ିକୁ ଶବ୍ଦରେ ସାଉଁଟି, ଭାବ ଓ ଭାବନାରେ ଦୋଳିରେ ଅଭିଭୂତ ହୋଇ, ଜୀବନର ନିଃସର୍ତ୍ତ ଆପଣାପଣେ ମୋତେ ତୁମ ପାଇଁ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ମୋତେ ତୁମ ପାଇଁ ଲେଖିବାକୁ ହେବ, କାରଣ ତୁମେ ପାଖରେ ଥାଇ ଦୂରରେ ଥିବା ପରି ଲାଗ ଏବଂ ଦୂରରେ ଥିଲେ ବି ପାଖରେ ଥିବା ପରି ଲାଗ। ତୁମ ସ୍ନେହ, ତୁମ ଲୁହ, ତୁମ କୋହ, ତୁମ ହସ, ତୁମ ଖୁସି, ତୁମ ଚପଳାମି କରେ ମୋତେ ଆତ୍ମବିଭୋର ସାରସ୍ୱତ ବୃନ୍ଦାବନେ। ତେଣୁ ମୋତେ ତୁମ ପାଇଁ ଲେଖିବାକୁ ହେବ। ମୋତେ ତୁମ ପାଇଁ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ମୋତେ ହାତ ଯେତେ ବନ୍ଧା ହେଲେ ବି, ପାଦ ଯେତେ ଛନ୍ଦା ହେଲେ ବି, ମଥା ଯେତେ ବିନ୍ଧା ହେଲେ ବି, ମୋତେ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ମୋତେ ତୁମ ପାଇଁ ଲେଖିବାକୁ ହେବ। ସାତ ତଳ ପାଣି ତଳେ ରହି, ନିନ୍ଦା ଅପମାନ ବଦନାମ ସକଳ ଯାତନାକୁ କାନ୍ଧରେ ବୋହି, ଦେହରେ ସହି, ସୁମଧୁର ସ୍ୱରେ ହୃଦୟର କାଗଜରେ ଭଳି ଭଳି କବିତା ବହଳ ବିଶ୍ୱାସେ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ଏ କଥା ମୋ ମାଟି ଜାଣେ, ଜାଣେ ବି ଅତି ପରିଚିତ ମୋର ଏ ନିଆଁ, ପାଣି, ପବନ, ଇଥର ଓ ଆକାଶ। ସେଥିପାଇଁ ତ ଏ ଜୀବନ ଡାଏରୀର ପ୍ରତିଟି ପୃଷ୍ଠାରେ ଯେଉଁଠି ଦେଖୁଛି ସେଇଠି ତୁମ କଥା, ତୁମ ଭାଷା, ତୁମ ନାମ, ତୁମ ପ୍ରେମ ଆଉ ଛବି। ତେଣୁ ମମତାର ଅମୃତ ପାତରେ ଯାହା ତୁମେ ଭରିଛ, ଜୀବନ ତୁମେ ଦେଇଛ ଦିବ୍ୟ ଆଶ୍ୱାସନା ଦେଇ ଏ ଶୁଭ ଶଙ୍ଖ ବଜାଇ। ମୋତେ ଲେଖିବାକୁ ହେବ, ଲେଖିବାକୁ ହେବ ତୁମ ପାଇଁ। ତୁମେ ମୋ ଛାଇ ଆଲୁଅ, ମୋ ପୂର୍ଣ୍ଣ ଓ ଶୂନ୍ୟର ପ୍ରତିଧ୍ୱନି। ତେଣୁ ତୁମ ପାଇଁ ଲେଖିବାକୁ ହେବ, ମୋତେ ତୁମ ପାଇଁ ଲେଖିବାକୁ ହେବ, ତୁମ ପାଇଁ ଲେଖିବାକୁ ହେବ। ଧନ୍ୟବାଦ, ଧନ୍ୟବାଦ।